ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଭଦ୍ରକ ଜିଲ୍ଲା ଆରଡ଼ି ଧାମ କଳିଯୁଗର ମଣିବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଦର୍ଶନ ଲାଭ କରି ଶ୍ରାବଣୀ ମହାଦେବଙ୍କ ମଥାରେ ଜଳ ଢାଳି ନିଜର ଆଶୀର୍ବାଦ କୃପା ଲାଭ କରିଥିଲେ। ମନ୍ଦିରର ସେବାୟତମାନଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମାପନ କରାଯାଇଥିଲା। ମନ୍ଦିରର ଚତୁଃପାର୍ଶ୍ୱରେ ସମ୍ପ୍ରସାରଣ କିପରି କରାଯିବ, ଏସବୁ ଆଲୋଚନା କରାଯାଇଥିଲା।
ଆପଣଙ୍କର ବର୍ତ୍ତମାନ ଯେଉଁ ଆଖଣ୍ଡଳମଣି ପୀଠର ଯେମିତି ଯାହା ସବୁ କାମ ହେଇଥିଲା, କିଛି କିଛି ସବୁ ବନ୍ଦ ହେଇଛି ବା ଆଉ କିଛି ଡେଭଲପମେଣ୍ଟ, କେମିତି ଆପଣଙ୍କ ସରକାର ଏହାକୁ ଗୁରୁତ୍ୱ ଦେବ?
ଯେଉଁ ଯେଉଁ କାମ ପେଣ୍ଡିଂ ଅଛି ଆଉ ଯେଉଁ ଯେଉଁ ନୂଆ କାମ ହେବ, ଆମ ସରକାର ସମୟରୁ ପର୍ଯ୍ୟଟନ କ୍ଷେତ୍ରର ସବୁ ବିକାଶ କାମ ଏବଂ ଯେଉଁ ଧାର୍ମିକ ଅନୁଷ୍ଠାନ ଅଛି ତାର ବିକାଶ କାମ ତ୍ୱରାନ୍ୱିତ ହେବ। ତାର ଇନଫ୍ରାଷ୍ଟ୍ରକ୍ଚର, ରାସ୍ତାଘାଟର ଉନ୍ନତିକରଣ ହେବ ଏବଂ ମନ୍ଦିରର ପାରିପାର୍ଶ୍ୱିକ ଦିଗକୁ ଧ୍ୟାନ କରି ସବୁ ପ୍ରକାର ଏଠିକାର ଯାତ୍ରୀମାନେ କେମିତି ଭଲରେ ଆସିବେ, ଯିବେ, ମନ୍ଦିରର ରକ୍ଷଣ ଠିକ୍ ହେବ, ଏଠିକାର ରୀତିନୀତି ଠିକ୍ ଭାବରେ ହେବ, ଯେମିତି ଆମେ ସବୁ ମନ୍ଦିରକୁ ଗୁରୁତ୍ୱ ଦେବା ପାଇଁ ନୀତିଗତ ନିଷ୍ପତ୍ତି ନିଆହେଇଛି। ଆମ ସରକାର ସେଥିପ୍ରତି ବିଶେଷ ଧ୍ୟାନ ଦେବେ।
ଏଠି ଗୋଟେ ମାଷ୍ଟର ପ୍ଲାନ୍ ଥିଲା ଯେ କି ପୂର୍ବ ସରକାର ଟଙ୍କା କିଛି ଦେଇଥିଲେ ଯେ ଯୋଉ ମନ୍ଦିର ସମ୍ପ୍ରସାରଣ ବେଢ଼ା।
ଖୁବ୍ ଶୀଘ୍ର ସେ କଥା କାର୍ଯ୍ୟକାରୀ ହେବ।
ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍,